ବ୍ରହ୍ମପୁର ଜରଡ଼ା ଅଂଚଳରୁ କଲରାପତରିଆ ବାଘ ଛାଲ ଜବତ। 2ଟି ବୋମା, ଗୋଟିଏ ଖଣ୍ଡା ବି ଜବତ ହୋଇଛି। ୩ ଜଣ ଗିରଫ ହୋଇଛନ୍ତି। ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଛି ଜରଡ଼ା ପୋଲିସ। ଆପଣଙ୍କୁ ଆଉଥରେ କହି ରଖୁଛୁ, ବ୍ରହ୍ମପୁର ଜରଡ଼ା ଅଞ୍ଚଳରୁ କଲରାପତରିଆ ବାଘ ଛାଲ ଆପଣ ଦେଖିପାରୁଛନ୍ତି ଭିଜୁଆଲରେ, ତାହା ଜବତ ହୋଇଛି। ଆଉ 2ଟି ବୋମା ବି ମିଳିଛି, ଗୋଟିଏ ଖଣ୍ଡା ଜବତ କରାଯାଇଛି। ୩ ଜଣ ଏଥିରେ ଗିରଫ ହୋଇଛନ୍ତି ଏବଂ ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଛି ଜରଡ଼ା ପୋଲିସ। ଗୋଟିଏ ପଟେ ଦେଖିପାରୁଛନ୍ତି କିଭଳି ଭାବେ ସଫଳତା ମିଳିଛି ବନ ବିଭାଗକୁ। କହିପାରିବା ଯେ ବାଘ ଛାଲ ଜବତ ହେଇଛି, ୩ ଜଣ ଗିରଫ ହୋଇଛନ୍ତି, 2ଟି ବୋମା, ଗୋଟିଏ ଖଣ୍ଡା ବି ଜବତ ହୋଇଛି ଏବଂ ତା ସହିତ ୩ ଜଣ ଗିରଫଦାରୀ ହୋଇଛନ୍ତି। ଅର୍ଥାତ୍ ଏମାନେ କୋଉଠି ନା କୋଉଠି ପେଶାଗତ ଶିକାରୀ ବା ପ୍ରଥମ ଥର ପାଇଁ ଶିକାର କରିନାହାନ୍ତି, ନହେଲେ ସେମାନଙ୍କର ବୋମା ଆଉ ଖଣ୍ଡା ଜବତ ହୋଇନଥାନ୍ତା। ଏବଂ ଇଏ ଘଟଣାରେ ୩ ଜଣଙ୍କୁ ଗିରଫ ବି କରାଯାଇଛି। ଏକ ବଡ଼ ସଫଳତା ପୋଲିସକୁ କହିପାରିବା।
କିଛି ଲୋକ, ଅସାମାଜିକ ଲୋକ ଗୋଟେ ଆନିମାଲ ସ୍କିନ୍, ବିଶେଷ କରି ଲେପର୍ଡର ସ୍କିନ୍ ଯୋଉଟା ହଣ୍ଟିଂ ହେଇଛି, ତାର ସ୍କିନ୍କୁ ବିକିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ପୋଲିସକୁ ଖବର ଆସିଥିଲା। SDPO Chikiti और ଜରଡ଼ା ପୋଲିସ ଟିମ୍, ପୁରା ତାଙ୍କର ପୋଲିସ ଟିମ୍ ମିଶିକି ସେଟା ପୁରା ଗୋଟେ ଦିନର ଅପରେସନ କରୁଥିଲେ। ସେତେବେଳେ ସେମାନେ ଯେତେବେଳେ ଖବର ପାଇଲେ, ଏକ୍ଜାକ୍ଟଲି ସେ ଟାଇପ୍ରେ ପୋଲିସ ଯେତେବେଳେ ସେମାନେ ପାଖକୁ ପହଞ୍ଚିଲେ, ପୋଲିସ ଉପରେ ଆଟାକ୍ କରୁଥିଲେ। ସେମାନେ ପୋଲିସକୁ ଉପରେ ବାଙ୍ଗ ଫେଙ୍କିବାକୁ ଚେଷ୍ଟା କରୁଥିଲେ ଆଉ ଖଣ୍ଡା ମଧ୍ୟ ବୁଲେଇଲେ। ତାପରେ ସେମାନଙ୍କୁ ଓଭର ପାୱାର କରିକି ଯେତେବେଳେ ପୋଲିସ ତାଙ୍କୁ ବ୍ୟାଗ୍ ଯୋଉଟା ଥିଲା ସେଟା ଚେକ୍ କଲା ବେଳକୁ ସେ ବ୍ୟାଗ୍ରୁ ଏଇ ଯୋଉ ସ୍କିନ୍ ଆପଣ ଯୋଉ ଦେଖିଛନ୍ତି, ଏଟା ବାହାରୁଛି। ଏଇ ମାମଲାରେ ଆମେ ଜରଡ଼ା ପୋଲିସ ଷ୍ଟେସନ କେସ୍ କରୁଛୁ। Arms Act, Explosive Substances Act, attempt to murder और ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ, ଏଇ ସବୁ ସେକ୍ସନ୍ସରେ ଆମେ।